ଭଲ ଥାନ୍ତୁ ସମସ୍ତେ, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 22 ତାରିଖ, ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା। ଆଉ 500 ବର୍ଷ ପରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଆସିଛନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରୁ 14 ବର୍ଷ ବନବାସ ଯାଇଥିଲେ, ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାବାସୀମାନେ ଦୀପ ଜାଳିକିରି ତାଙ୍କୁ ସ୍ୱାଗତ କରିଥିଲେ। ସେଇ ଦିନଟାକୁ ପ୍ରତିବର୍ଷ ଦୀପାବଳି ରୂପେ ପାଳନ କରାଯାଏ। ସେହିପରି ଆଜି ହିଁ ରାମଚନ୍ଦ୍ର ଆସିଥିବାରୁ ଦେଶବାସୀ ସମସ୍ତେ ଲୋକମାନେ ସବୁ ରାମ ଭକ୍ତ ଠାରୁ ଆରମ୍ଭ କରି ସମସ୍ତେ ଘରେ ଘରେ ଦୀପ ଜାଳୁଛନ୍ତି ଏବଂ ଚିତା ପକାଉଛନ୍ତି ଆଉ କଳସ ବସାଉଛନ୍ତି, ଶ୍ରୀରାମଙ୍କର ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ଆମେ ହଷ୍ଟେଲ ଲାଇଫ, ଆମେ ହଷ୍ଟେଲରେ ଏବେ ଅଛୁ ସମସ୍ତେ, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଲକ୍ଷ୍ମୀ। ଆଉ ଯେଉଁମାନେ ମୋ ଚ୍ୟାନେଲ ପ୍ଲିଜ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ଆସ ଦିନ ଦେଖିବା ଆମ ହଷ୍ଟେଲରେ କେମିତି ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମ ହଷ୍ଟେଲରେ କେମିତି ଚାଲିଛି ଆଉ କ'ଣ ସବୁ ଆୟୋଜନ ଚାଲିଛି, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ସମସ୍ତେ ଘର ଦ୍ୱାର ପୋଛାପୋଛି କରିସାରିଛନ୍ତି। ଏବେ ଚିତା ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଝାଣ୍ଟି ଚିତା ପକଉଛି। ଆଉ ସବୁ ପିଲା ରମାସେ, ଆଉ ସବୁ ପିଲାମାନେ ଚିତା ପକାଉଛନ୍ତି ଦେଖନ୍ତୁ। ଆଉ ଏଠି ଆମର ଏବେ ଆମର ଏଠାରେ ଚିତା ପକା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଚିତା କିପରି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ କେତେ ସୁନ୍ଦର ଲାଗୁଛି। ଆଉ ପ୍ରତି ଦ୍ୱାର ମୁହଁରେ ଗୋଟେ ଲେଖା ପଡ଼ିଛି। ଆଉ ସମସ୍ତେ ଦୀପ ବି ଜାଳିବେ ଆଉ ଦୀପ ଜଳା ହବ। ଇଏ ହେଉଛନ୍ତି ସୋନା, କେତେ ସୁନ୍ଦର ଭାବରେ ଦେଖନ୍ତୁ ତାଙ୍କ ରୁମକୁ ସଜେଇ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ସନ୍ତୋଷୀ, ଆମ ହଷ୍ଟେଲର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ତାଙ୍କ ରୁମ୍ର ଫାଷ୍ଟରେ ଫୁଲ କରିକି ସଜେଇଛନ୍ତି। ଆଉ ରୁମ୍ରେ ପିଲାମାନେ ଅଏସ କରୁଛନ୍ତି, କେହି ବି ଚିତା ପକଉନାହାନ୍ତି। ଇଏ ରାମ ଭକ୍ତ ନୁହନ୍ତି, ଜଣା ପଡୁନାହାନ୍ତି ରାମ ଭକ୍ତ ଭଳିଆ। ଇଏ ହଉଛନ୍ତି ମୋବାଇଲରୁ ଦେଖିକିରି ହିଁ ଚିତା ପକଉଛନ୍ତି କେତେ ସୁନ୍ଦର ଭାବରେ। ମୋବାଇଲ ପୁରା ଡୁପ୍ଲିକେଟ୍ ଆଣିକି ଥୋଇ ଦେଇଛନ୍ତି ଏଠି। ଆଉ ଇଏ ହେଉଛନ୍ତି ରୋଜା, ମା ଆସିଥିଲେ, ସେ ବହୁତ ଖୁସି ଥିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ଆଜି ହେଉଛନ୍ତି ମିସ୍ ସୋନା, ତାଙ୍କ ରୁମକୁ କେତେ ସୁନ୍ଦର ଭାବରେ ସଜାଉଛନ୍ତି, ବଢ଼ିଆ ସେ ଫୁଲ କରିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ ନାଁ ହେଉଛି ଲକ୍ଷ୍ମୀ, ମୁଁ ତାଙ୍କୁ ପ୍ରଥମେ ପ୍ରବେଶ କରିଦେଉଛି। ଆଉ ନାଇଁ, ମୁଁ ମାନେ ମଜାକରେ କହିଲି ମୁଁ ଲକ୍ଷ୍ମୀ, ମୁଁ ମୋ ନାଁଟା ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ନୁହଁ, କେବେ ବି ହେଇପାରିବିନି, ସେମିତି କିଛି ମାଇଣ୍ଡ କରିବେନି, ମଜା କରିଥିଲି। ଅଛନ୍ତି ବର୍ଷା ରାଣୀ, ସେମିତି ଫୁଲ କରିଛନ୍ତି, କେତେ ସୁନ୍ଦର ଫୁଲ। ଇଏ ହେଉଛନ୍ତି ଆମର ସୁବୁ ସାହୁ। ଇଏ ହେଉଛନ୍ତି ଆମର ମ୍ୟାଡ଼ାମଙ୍କ ରୁମ୍ର ଦ୍ୱାରମୁଖ ବହୁତ ଭଲ ସଜେଇଛନ୍ତି। ଆଉ ମ୍ୟାଡ଼ାମ ନାହାନ୍ତି, ତାଲା ପଡ଼ିଛି ରୁମ୍। ମ୍ୟାଡ଼ାମ ଆସିଲା ପରେ କବାଟ ଖୋଲିଲା ପରେ ରୁମ୍ ଭିତରେ ସଜାଡ଼ିବେ। ଇଏ ଆମ ଝାନ୍ସୀ ରାଣୀ ଫୁଲ ପକାଉଛନ୍ତି। ଆଉ ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଦେବକୀ। ଆଉ ଏଠାରେ ଚିତା ଫିତା କାଟିକିରି ଶ୍ରୀରାମ ଭକ୍ତ ହେଇକିରି ଆଉ ଏଠାରେ ଇନଷ୍ଟା କୁଇନ୍ ହେଉଛନ୍ତି ଦେବକୀ। ଆଙ୍କ ସ୍ୱାମୀ ଆଜି ଆସିଥିଲେ, ଗୋଲାପଜାମୁ ଆଣିକି ଆସିଥିଲେ ଆଉ ସବୁ ପିଲାଙ୍କ ମୁହଁରେ ଦେଇକିରି ମୁହଁ ମିଠା କରିଦେଇଛନ୍ତି ଆଜି ରାମଙ୍କ ଉତ୍ସବରେ।
ତୁ କେଇଟା ଖାଇଛୁ କହ? କେଇଟା ଖାଇଛୁ କହ? ଚୋରଣୀ, କେଇଟା ଖାଇଛୁ କହ?
ମତେ ଗୋଟେ ଫାଷ୍ଟ ଦେଇଥିଲା, ମୁଁ ତାଙ୍କ ରୁମକୁ ଯାଇଥିଲି, ଆଉ ଗୋଟେ ଖାଉଥିଲା ତ କାଳେ ମୁଁ ଆଶା କରିବି ବୋଲି ଭାବିଥିଲା, ସେଥିପାଇଁ ମତେ ଆଉ ଗୋଟେ ଦେଇଥିଲା।
ନାଇଁ, ଜମା ସେମିତି ନୁହଁ, ମିଛ କଥା କହନା। ହେଲା, କଞ୍ଜୁସି। ପାଞ୍ଚଟା ବଞ୍ଚିଥିଲା, ସେଥିପାଇଁ ସେ ତାକୁ ଗୋଟେ ତୋତେ ଦିଆହେଲା। ଆଉ ଯାଇଥିଲି ନା, ଦିଟା ଦେଇଥିଲି।
କେତେଟା ଦେଇଥିଲୁ ମତେ? ଦୁଇଟା ଦେଇଥିଲୁ, ଅଧିକା କଣ ଦେଇଦେଇଛୁ? ଏଇ ଯୋଉ ମୁଁ ତାର ବେଷ୍ଟ ଫ୍ରେଣ୍ଡ, ଦେଖ ମୋ ସାଙ୍ଗରେ ଝଗଡ଼ା ସବୁବେଳେ କରୁଛି।
ମୁଁ କୋଉ ଅଧିକା ଖାଇ ଦେଇଛି କି? ମୁଁ ବା ଦିଟା ଖାଇ। ଏଇ, ମୁଁ ତୋତେ ଦେଇଛି ନା ନାଇଁ? ଦିଟା ଦେଇଛି, ଦିଟା ଖାଇଛି, ଦିଟା ଦେଇଛି।
ତୁ ମତେ ଦେଖ, ସମସ୍ତଙ୍କୁ ଯେତିକି ଦେଲେ ମତେ ସ୍ପେଶାଲ ଅଧିକା ଦେବା କଥା।
ଦେଇଛି, ଦିଟା ଦେଇଛି ତତେ ଦିଟା।
ମୁଁ ଗୋଲାପଜାମୁ ଖାଏ, ମୋ ପାଇଁ ମତେ ଦୁଇଟା ଦେଇଦେବୁ, ପେଟ ପୁରିଲେ ମତେ ପାଞ୍ଚଟା ଦବୁ।
ଗଲ କୋଉ ଶସ୍ତା ମିଳୁଛି ସବୁ କୋଉ ଅନାବାଦୀ ଗୋଚର ମୋ ଗଲ ମତେ ଚୋବେଇ ଦେଇ ଯାଉଛି।
ଆଉ ଆମ ଫ୍ରେଣ୍ଡସିପ୍ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ।
ମୁଁ ଜମା କଥା ହେବିନି। ମୁଁ ଘରକୁ ଗଲାବେଳକୁ ତୁ ମତେ କଣ କହିଥିଲୁ?
ଦରକାର ନାହିଁ, ମୋର ଦରକାର ନାହିଁ ତ।